ଅନୁଭବ ବର୍ଷା ବିବାହ ବିଚ୍ଛେଦ ମାମଲାରେ ନୂଆ ମୋଡ଼। ଅଲଗା ହେବେ ବର୍ଷା ଅନୁଭବ। ବିବାହ ବିଚ୍ଛେଦ ପାଇଁ ତାଙ୍କୁ ମିଳିଲା ଅନୁମତି। ଆଜି ହାଇକୋର୍ଟ କେବଳ ଅନୁମତି ଦେଇନାହାନ୍ତି, ବରଂ ପରିବାର ଅଦାଲତର ବିବାହ ବିଚ୍ଛେଦ ରାୟକୁ ମଧ୍ୟ ଖାରଜ କରିଛନ୍ତି। ତେବେ ପୂର୍ବରୁ ତଳ କୋର୍ଟ ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ ସାଂସଦ ଅନୁଭବ ମହାନ୍ତି। କୋର୍ଟ ଏହି ଆବେଦନକୁ ଗ୍ରହଣ କରି ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି। ପୂର୍ବରୁ ଅନେକ ଥର ଅନୁଭବ ଭିଡିଓ ମାଧ୍ୟମରେ ବର୍ଷାଙ୍କୁ ଛାଡ଼ପତ୍ର ସ୍ୱୀକାର କରିବା ପାଇଁ ଅନୁରୋଧ କରିଥିଲେ। ହେଲେ ବର୍ଷା ଏହି ଛାଡ଼ପତ୍ର ସ୍ୱୀକାର କରିବାକୁ ଚାହିଁନଥିଲେ। ତେବେ ଏହି ଦୁଇ ଓଲିଉଡ ଷ୍ଟାରଙ୍କ ଘରକଳି ବାହାରେ ପଡ଼ିଥିବା ବେଳେ ଦୁହେଁ ଦୁହିଁଙ୍କ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ 2014 ଫେବୃଆରୀ 8ରେ ଅନୁଭବ ବର୍ଷାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇଥିଲା। ଫଳରେ ଅନୁଭବ ଦିଲ୍ଲୀର ପଟିଆଲା ହାଉସ୍ ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ 2020ରେ ପିଟିସନ ଦାଖଲ କରିଥିଲେ। ଆଉ ଛାଡ଼ପତ୍ର ପାଇଁ ଅନୁଭବ ଦାୟର କରିଥିବା ଆବେଦନକୁ କଟକ ପରିବାର ଅଦାଲତକୁ ସ୍ଥାନାନ୍ତର କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2021 ମାର୍ଚ୍ଚ 5ରେ ସୁପ୍ରିମକୋର୍ଟ ଅନୁଭବଙ୍କ ସହମତିକୁ ବିଚାରକୁ ନେଇ ବର୍ଷାଙ୍କ ଟ୍ରାନ୍ସଫର ପିଟିସନକୁ ଅନୁମତି ଦେଇଥିଲେ। ଅନ୍ୟପକ୍ଷରେ ବର୍ଷା ମଧ୍ୟ କଟକ ପରିବାର ଅଦାଲତରେ ଏକାଠି ରହିବା ପାଇଁ ପୁଣି ଏକ ଆବେଦନ ଦାୟର କରିଥିଲେ। ବିବାଦର ସମାଧାନ ପାଇଁ ଅଦାଲତରେ ଶୁଣାଣି ଆରମ୍ଭ ହୋଇଥିଲା। ଉଭୟ ମାମଲାର ଏକତ୍ର କଟକ ପରିବାର ଅଦାଲତରେ ଶୁଣାଣି ହୋଇଥିଲା। ଆଉ ଏବେ ହାଇକୋର୍ଟ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି।
ଫ୍ୟାମିଲି ଜଜ୍ଙ୍କ ପାଖରେ ଯାହା ଆମେ ଏଷ୍ଟାବ୍ଲିଶ କରିଥିଲୁ, ତାକୁ ଗ୍ରହଣ କରିନଥିଲେ ଏବଂ ପର୍ଟିକୁଲାରଲି ସେକ୍ସନ ପାରାଗ୍ରାଫ 80ରେ ଯାହା ସେ ଆଡମିଟ୍ କରିଥିଲେ ଯେ ମୋର have no କନଜୁମେସନ୍ ଏବଂ ଅନ୍ୟ ଗୁଡ଼ିଏ ଏଭିଡେନ୍ସକୁ ତର୍ଜମା କଲା ପରେ ଅନରେବୁଲ କୋର୍ଟ ଏକ ଯୁଗାନ୍ତକର ରାୟ, ଯଦି ନନ୍ କନଜୁମେସନକୁ ଧରାଯିବ, ସେ ନନ୍ କନଜୁମେସନ ପରେ ଆଜି କୋର୍ଟ ହୋଲ୍ଡ କଲେ ଏବଂ ନନ୍ କନଜୁମେସନଟାକୁ ଗ୍ରହଣ କଲେ। ଉଭୟ ପକ୍ଷଙ୍କର ଏଭିଡେନ୍ସ ଦେଖିଲେ ଏବଂ କୋର୍ଟ ଯାହା ଫ୍ୟାମିଲି ଜଜ୍ ଅର୍ଡର ଦେଇଥିଲେ, ଡିଭୋର୍ସଟାକୁ ଖାରଜ କରିଥିଲେ, ସେଇ ପାର୍ଟକୁ ଖାରଜକୁ ଆଜି କୋର୍ଟ ଘୋଷଣା କଲେ କି ନାଇଁ, ଏଇ କେସ୍ରେ ଉପଯୁକ୍ତ ଭାବରେ ଡିଭୋର୍ସ ହେବା ଉଚିତ ଏବଂ ସେଟା ଆଲାଉ କଲେ।
ମାନ୍ୟବର ହାଇକୋର୍ଟ ନିଶ୍ଚିତ ଭାବରେ ସେଟାକୁ ଆଲାଉ କରିବା ଯୁକ୍ତିଯୁକ୍ତ ଏବଂ ଯଥାର୍ଥ ମଧ୍ୟ। କାରଣ 13B ଯେତେବେଳେ ଫାଇଲ୍ କରାଥାଏ, that is a mutual consent. Mutual consent ହେଲେ ଏଗ୍ରି ହେବ। ଯେତେବେଳେ 13(1) ହେବ, that is a contesting. କଣ୍ଟେଷ୍ଟିଂରେ ବୋଥ୍ ପାର୍ଟିର ଡିସାଇଡ୍ କରାଯିବ କେଉଁ କେଉଁ ଗ୍ରାଉଣ୍ଡରେ, ଯେଉଁ ଥ୍ରୀ ଗ୍ରାଉଣ୍ଡକୁ ସୁପ୍ରିମକୋର୍ଟ ଡିସାଇଡ୍ କରିଥାଏ ହେଲା, ଇଭିନ୍ if cruelty, ଡିଜର୍ଟେସନ୍ ହଉ, କୋହାବିଟେସନ୍ ହଉ, what ever May ବି, ଏଇ ଯେଉଁ ତିନିଟା ଗ୍ରାଉଣ୍ଡରେ ଯେଉଁଟା ସାଟିସ୍ଫାକ୍ସନ୍ ହେଉଛି, ସେଇ ଅନୁସାରେ ଡିସାଇଡ୍ ହେବ ଲଟା। ଦୁଇଟା ପିଟିସନ୍ କେବେ ଲାଇଫରେ ମାନେ ଡିସମିସ୍ ହୁଏ ନାହିଁ, ନାଇଦର ଫ୍ୟାମିଲି ୱାଇଫର ନର୍ ହଜବେଣ୍ଡର, ମାନେ କାହାର ହୁଏ ନାହିଁ। ଗୋଟେ ରିଜେକ୍ଟ ହେବ, ଗୋଟେ ଆଲାଉ ହେବ। କାରଣ ଜଣେ ଆକ୍ସେପ୍ଟାନ୍ସ ଚାହୁଁନାହିଁ, ଜଣେ ଆକ୍ସେପ୍ଟାନ୍ସ ଚାହୁଁଛି। ମାନେ ବୋଥ୍ ପିଟିସନ୍ ମାନେ ରିଜେକ୍ଟ ହେବାର ମୁଁ କେବେ ବି ଶୁଣିନି। ସେଇଟା that is ଯେଉଁ ଫ୍ୟାମିଲି କୋର୍ଟ ପାସ୍ କରିଛନ୍ତି, that is also illegal order.
ତେବେ ପୂର୍ବରୁ ବିବାହ ବିଚ୍ଛେଦକୁ ନେଇ ଅନୁଭବ ଭିଡିଓ ମାଧ୍ୟମରେ ଅନେକ କିଛି କହିଥିବା ବେଳେ ପୁଣି ଅକ୍ଟୋବର 10 ତାରିଖରେ ସୋସିଆଲ ମିଡିଆରେ ଭିଡିଓ କରି ଛାଡ଼ପତ୍ର ସ୍ୱୀକାର କରିବାକୁ ଅନୁରୋଧ କରିଛନ୍ତି। ସେ ବର୍ଷାଙ୍କୁ ଭିଡିଓ ମାଧ୍ୟମରେ ବାରମ୍ବାର କହିଛନ୍ତି ଯେ ଆମେ ଦୁଇ ବନ୍ଧୁ ହୋଇ ରହିବା, ମିଳିମିଶି ଛାଡ଼ପତ୍ର ସ୍ୱୀକାର କରିନେବା। ହେଲେ ଏ କଥାକୁ ଗ୍ରହଣ କରିନଥିଲେ ବର୍ଷା। ଏବେ ହାଇକୋର୍ଟଙ୍କ ଏପରି ରାୟ ତାଙ୍କୁ ଝଟକା ଦେଇଛି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।